ଗତ 5 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲା ସହ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଜାରି ରହିଛି ଲକଡାଉନ୍। ଏହି ସମୟରେ ଅତି ଗରିବ ନିଃସହାୟ ଲୋକେ ମୁଠାଏ ଦାନା ଯୋଗାଡ଼ କରିବାକୁ ମଧ୍ୟ ଅସମର୍ଥ ହେଉଛନ୍ତି। ସେଇମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ପୌରାଞ୍ଚଳରେ ପ୍ରତିଦିନ ଶତାଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଖାଦ୍ୟ ରାନ୍ଧି ଏକ ଅଟୋ ରିକ୍ସାରେ ଘର ଘର ବୁଲି ପହଞ୍ଚାଇ ଦିଆଯାଉଛି। ପ୍ରଶାସନର ଏହି ପ୍ରୟାସ ଯୋଗୁଁ ଗରିବମାନେ ଦୁଇ ଓଳି ଖାଦ୍ୟ ପାଇପାରୁଛନ୍ତି। ମୁଖ୍ୟତଃ ମାନସିକ ବିକୃତ, ଅତି ଗରିବ, ବୁଲା ବିକାଳିଙ୍କୁ ଚିହ୍ନଟ କରି ଏକ ତାଲିକା ପ୍ରସ୍ତୁତ କରାଯାଇ ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରଶାସନର ଏହି ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ମୋର ନାଁ ବିଷ ପରି। ମୁଇଁ ଚଳୁଛି, କୁଆଡ଼ୁ ଆସୁନାହିଁ ତ ବାବୁ, କୋଉ ପଇସା ମିଳୁନି। ଏମିତି କଷ୍ଟ ମଷ୍ଟ କରି ଚାରଣା ଆଠଣା କରିକିରି ଇ ବାଟ ସେ ବାଟ ବଞ୍ଚୁଛି। ଆହୁରି ମ୍ୟୁନିସିପାଲିଟି ଲୋକ ଆଣି ଦେଉଛନ୍ତି।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଦିଆଯାଉଛି। ପରବର୍ତ୍ତୀ ଆଦେଶ ଯାଏଁ ଏଇଟା ଦିଆଯିବ। ଆଜି ପାଇଁ ଆମେ 110 ଜଣଙ୍କ ବ୍ୟବସ୍ଥା କରାହେଇଛି। 110 ଜଣଙ୍କୁ ଦିଆହେବ, ଆମର ଡାଟାବେସ୍ରେ ଯାହା ଅଛି। ଆଉ ପରବର୍ତ୍ତୀ ଆଦେଶ ଯାଏଁ ଦିଆଯିବ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ, ଓମେନ୍ସ ସେଲ୍ଫ ହେଲ୍ପ ଗ୍ରୁପ୍ ହିଁ ନିୟୋଜିତ କରାଯାଇଛି। ସେମାନେ ତା'ର ବ୍ୟବସ୍ଥା କରୁଛନ୍ତି।
ଯେଉଁ ବୁଲା ଗାଈ ଆଉ
ହଁ, ସେମାନଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ବି ସେମାନେ ଆଉ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ଠାଏ ଠାଏ ସେମାନେ ବୁଲା କୁକୁର, ଗାଈ ଗୋରୁକୁ ଦେବାର ବ୍ୟବସ୍ଥା କରିଛନ୍ତି।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।